କୋରାପୁଟ ଜିଲ୍ଲାର ଗୁପ୍ତେଶ୍ୱର ପାଖ ସୁକୁନାଳ ପାଖରେ ବସ୍ ଦୁର୍ଘଟଣା। ଏହି ଦୁର୍ଘଟଣା ସମ୍ପର୍କରେ ପ୍ରତିକ୍ରିୟା ରଖିଛନ୍ତି କଟକ ଆଲିସା ବଜାର ସାହି ଅଧିକାରୀ। ଆଲିସା ବଜାରରୁ ମୋଟ 15 ଜଣ ଯାତ୍ରୀ ଯାଇଥିଲେ। ଗତ 27 ତାରିଖରୁ ଗାଡ଼ି କଟକରୁ ଯାଇଛି। ଶନିବାର ଷ୍ଟ୍ରାଇକ୍ ଯୋଗୁଁ ଭବାନୀପାଟଣାରେ ବସ୍ଟି ଅଟକି ରହିଥିଲା। ରବିବାର ସକାଳୁ ବସ୍ଟି ଘାଟିରୁ ଓଲଟିବା ପରେ ଖବର ମିଳିଛି ଯେ ଗୋଟିଏ ଛୋଟ ପିଲାର ମୃତ୍ୟୁ ହୋଇଛି। କିନ୍ତୁ ଏହି ଘଟଣାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ଯାହା ଶୁଣିବାକୁ ମିଳୁଛି। ତେଣୁ ବର୍ତ୍ତମାନ ପରିସ୍ଥିତିରେ ଅନ୍ୟ ମୃତକ ଆମ ଅଞ୍ଚଳର ନା ଅନ୍ୟ କେଉଁ ଅଞ୍ଚଳର ବୋଲି ଜଣାପଡ଼ିନି ବୋଲି କହିଛନ୍ତି ଅଧିକାରୀ ମଦନ ମୋହନ ବେହେରା। ଏହି ଯାତ୍ରୀବାହୀ ବସ୍ କଟକ ଆଲିସା ବଜାର, ନିଆଳି ଓ ନିମାପଡ଼ା ଅଞ୍ଚଳର କିଛି ଲୋକଙ୍କୁ ନେଇ କୋରାପୁଟ ଗୁପ୍ତେଶ୍ୱର ଶୈବପୀଠକୁ ଦର୍ଶନ ପାଇଁ ଯାଉଥିଲା। ରବିବାର ସକାଳେ ବସ୍ଟି ହଠାତ୍ ଭାରସାମ୍ୟ ହରାଇ ଗୁପ୍ତେଶ୍ୱର ପାଖ ସୁକୁନାଳ ପାଖରେ ଥିବା ଏକ ଘାଟିରୁ ଖସି ପଡ଼ିଥିଲା। ବସ୍ରେ ପାଖାପାଖି 50ରୁ 60 ଜଣ ଯାତ୍ରୀ ରହିଥିଲେ। ଦୁର୍ଘଟଣା ଫଳରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଗୁରୁତର ଆହତ ହୋଇଛନ୍ତି। ଘଟଣା ସମ୍ପର୍କରେ ଖବର ପାଇ ଘଟଣାସ୍ଥଳରେ ଉଦ୍ଧାରକାରୀ ଟିମ୍ ପହଞ୍ଚି ଆହତମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ଆହତଙ୍କ ମଧ୍ୟରେ ଅନେକ ଶିଶୁ, ବୃଦ୍ଧା ଓ ମହିଳା ଥିବା ସୂଚନା ମିଳିଛି। ତେବେ କିଛି ଜଣ ଅତି ଗୁରୁତର ଥିବାବେଳେ ସେମାନଙ୍କୁ ବ୍ରହ୍ମପୁର ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି।
ତାପରେ ଆଜି ଭୋରୁ ଖବର ଆସିଲା ଯେ ଏମିତି ଗାଡ଼ି ଓଲଟି ଯାଇଛି ବୋଲି। ତା ଭିତରୁ ସଠିକ୍ ଖବର ବି ଏପର୍ଯ୍ୟନ୍ତ ଆସିପାରୁନି, କାହିଁକିନା ଫୋନ୍ ବି ଯୋଗାଯୋଗ ହେଇପାରୁନି। ଆଉ କିନ୍ତୁ ଆମର ସାହିରୁ ଗୋଟେ ଛୋଟ ପିଲା, ଯାହାକି 7-8 ବର୍ଷର ପିଲା ଗୋଟେ ଚାଲିଯାଇଛି ବୋଲି ଆମେ ଜାଣିଲୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଏମିତି ଖବର ଆସୁଛି 4 ଜଣ ଖଣ୍ଡେ ଯାଇଛନ୍ତି। ପର୍ଟିକୁଲାର ଯେଉଁ 4 ଜଣ ଯାଇଛନ୍ତି ସେଇଟା ଆମେ ଠିକ୍ସେ କହିପାରୁନୁ। କିନ୍ତୁ ଏବେ ଗୋଟେ ଝିଅ ଯାଇ ମରିଯାଇଛି, ସେଇଟା ବୋଲଗଡ଼ରେ ତାଙ୍କ ଘର ବୋଲି ଜଣାପଡ଼ୁଛି। ଆଉ 2 ଜଣ କିଏ ଅଛନ୍ତି ଏପର୍ଯ୍ୟନ୍ତ ଠିକ୍ ଖବର ଆସିନି।
କଟକରୁ ବିନୋଦ ଦାସଙ୍କ ରିପୋର୍ଟ, UBC Odia.